ମୋବାଇଲ ଦୋକାନରୁ ଚୋରି କରିବା ପଡ଼ିଲା ମହଙ୍ଗା। ଚୋରି କଲାବେଳେ ଭୁଲିଗଲେ ଯେ ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଏବେ ସମସ୍ତ ଚୋରଙ୍କୁ ସିସିଟିଭି ଫୁଟେଜ ସାହାଯ୍ୟରେ ଗିରଫ କରିବାରେ ସଫଳ ହୋଇଛି ଡାବୁଗାଁ ପୋଲିସ। ଏଭଳି ଏକ ଚୋରିର ଖୁଲାସା କରିଛନ୍ତି ଜିଲ୍ଲା ଏସ୍ପି। ମୋବାଇଲ ଦୋକାନରୁ ଚୋରି କରିଥିବା ଚାରିଜଣ ଚୋର ସମସ୍ତେ ନାବାଳକ ବୋଲି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 7 ତାରିଖ ରାତିରେ ଚାଟିଗୁଡ଼ାର ଅଭୟ ଦତ୍ତଙ୍କ ମୋବାଇଲ ଦୋକାନର ସଟର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ମୋବାଇଲ ସାମଗ୍ରୀ ଚୋରି କରି ନେଇଯାଇଥିବା ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗକୁ ଗୁରୁତର ସହ ନେଇ ଆରମ୍ଭ କରିଥିଲା ତଦନ୍ତ ପ୍ରକ୍ରିୟା। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିଲା। ଏହି ସିସିଟିଭି ଫୁଟେଜ ଆଧାରରେ 24 ଘଣ୍ଟା ଭିତରେ ପୋଲିସ ଚାରି ଜଣଙ୍କ ପାଖରେ ପହଞ୍ଚି ଯାଇଥିଲା। ସମସ୍ତ ଚାରିଜଣ ଅଭିଯୁକ୍ତ ନାବାଳକ ଥିବାବେଳେ ସେମାନଙ୍କଠାରୁ ନଗଦ 15,200 ଟଙ୍କା, 12ଟି ନୂଆ, ଆଠଟି ପୁରୁଣା ମୋବାଇଲ, ଗୋଟିଏ ଲାମିନେସନ ମେସିନ୍, ଗୋଟିଏ monitor, power bank, mobile charger, earphone, Bluetooth ସହ ବିଭିନ୍ନ ମୋବାଇଲ ସାମଗ୍ରୀ ମଧ୍ୟ ଜବତ କରିଛି। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଏସ୍ପି।
ଆମ ଡାବୁଗାଁ ଥାନାକୁ, ନବରଙ୍ଗପୁର ପୋଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ ଓ 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସିଛି। ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା, ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, Children in Conflict with Law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate, Juvenile Justice Board, Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି 15,200 କ୍ୟାଶ୍, 12ଟା ସିଲ୍ଡ ମୋବାଇଲ ଫୋନ୍ସ, 8 ୟୁଜ୍ଡ ମୋବାଇଲ୍ସ, ଗୋଟେ ଲାମିନେସନ୍ ମେସିନ୍, ଗୋଟେ ମନିଟର और ମୋବାଇଲ ଆକ୍ସେସରିଜ୍ ଯେମିତି power bank, charger, USB cable, earphone, Bluetooth devices, ଏମିତି ଜିନିଷଟା ରିକଭର ହେଇଛି। ତ ଆମ ନବରଙ୍ଗପୁର ପୁଲିସରୁ ବର୍ଗଲରୀ, ପ୍ରପର୍ଟି ଅଫେନ୍ସେସ୍ और ଅନ୍ୟ ସବୁ କ୍ରାଇମ୍ର ଅଗେନ୍ଷ୍ଟରେ ଆମ ସବୁ ଦାୟିତ୍ୱର ଡ୍ୟୁଟି ଆମର ଜାରି ଅଛି। ଆମକୁ और ବି ଆଗାମୀ ଦିନରେ ଭଲ ଡିଟେକ୍ସନ୍ ହେବ କରିକି ଆମେ ଭାବୁଛୁ।
ଆଗରୁ କିଛି ଚୋରି ଇନଭଲ୍ଭ ଥିଲେ?
ଅଲଗା और କିଛି ଇନଭଲ୍ଭ ନଥିଲେ, ସେମାନେ ଫାର୍ଷ୍ଟ ଟାଇମ୍ ଆସୁଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.